ମୋ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଆଜିର ଏଇ ବ୍ଲଗ୍ଟି ମୋର ସନ୍ଧ୍ୟାକାଳୀନ ବ୍ଲଗ୍ ହେବା ପାଇଁ ଯାଉଛି। ମୁଁ ସବୁଦିନ ମୋ ଝିଅକୁ କେଉଁଠିକି ବୁଲେଇବା ପାଇଁ ନିଏ ଆଉ ସନ୍ଧ୍ୟାରୁ ନେଇକି ରାତି ଯାଏଁ ମୁଁ ତା ସହିତ କେମିତି ସମୟଟା ବିତାଏ, ଆପଣଙ୍କ ସହିତ ଆଜି ସେଇଟା ସେୟାର କରିବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ମୁଁ ସନ୍ଧ୍ୟା ଦେଇ ଦେଇ ସାରିଛି ଆଉ ଏବେ ପୁରା ସନ୍ଧ୍ୟା ବି ହେଇଗଲାଣି। ତ ଏବେ ଟିକେ ଝିଅକୁ ମୁଁ ବାହାରକୁ ବୁଲିବା ପାଇଁ ନେବି। ଆପଣମାନେ ଦେଖିବେ ସେ ବୁଲିବାର ନାଁ ଧରିଲେ ନା କେତେ ଖୁସି ହେଇଯିବ ଆଉ କେମିତି ବାହାରକୁ କେତେ ଜୋର ଦୌଡ଼ିବ ଦେଖିବେ ଆପଣ।
ତ ଏଇଠି ଦେଖନ୍ତୁ ସେ କେତେ ଖୁସିରେ ବାହାରକୁ ଏଇନା ଦୌଡ଼ିବ। ଆଉ ଥରେ ସେ ବାହାରକୁ ବାହାରିଲା ମାନେ ଜମାରୁ ବି ମୋ କଥା ଶୁଣିବନି କି ମୋ ପାଖରେ ହିଁ ରହିବନି। ସିଏ ଏପଟେ ସେପଟେ ବହୁତ ଜୋର ଦୌଡ଼େ। ଆଉ ତାକୁ କ'ଣ ମୁଁ ବୁଲେଇବା ପାଇଁ ବାହାରକୁ ବାହାର କରିବି, ମାନେ ତା ପଛରେ ଦୌଡ଼ି ଦୌଡ଼ି ମୁଁ ଥକିଯାଏ। ତ ଏଇଠି ଦେଖନ୍ତୁ ତାର ସାଙ୍ଗ ମିଳିଯାଇଛି ଏଇନା, ମାନେ ସେ କେମିତି ସାଙ୍ଗ ହେଇକି ଖେଳିବେ। ତ ସବୁଦିନ ମୁଁ ତାକୁ ଏମିତି ଆମର କଲୋନୀ ବାହାରକୁ ଆଣିଥାଏ ଆଉ ସିଏ ଏମିତି ମାନେ ବହୁତ ଭଲ ଭାବରେ ତାକୁ ମାନେ ସେ ତାର ଖେଳେ ଆଉ ସେ ତା ସାଙ୍ଗ ବି ପାଇଯାଏ। ତ ତେଣୁକରି ମୁଁ ସବୁଦିନ ତାକୁ ବାହାରକୁ ନେଇ ଆସେ। ତ ସେତିକିରେ ତା ମନଟା ବୁଝିଲାନି। ତା ବାପା ମାର୍କେଟ ଯାଉଥିଲେ, ସେଥିରେ ସେ ଜିଦ୍ଦି କଲା ଯିବା ପାଇଁ। ତ ଏତିକିଟା ଯେ ମାନେ ସିଏ ଜାଣିଥାଏ ଯେ ସିଏ ବହୁତ ଦୂର ଏଇନା ଯିବନି ବାଇକ୍ରେ, ତାକୁ ଖାଲି ଗୋଟେ ରାଉଣ୍ଡ ନେଇକି ପଳେଇ ଆସିବେ। ତ ମାନେ ଆଗରୁ ହିଁ ସିଏ ବୁଝିଯାଏ, ତାର ଗୋଟେ ରାଉଣ୍ଡ ହେଇଗଲେ ସିଏ ନିଜେ ହିଁ ଓହ୍ଲେଇ ପଡ଼େ। ତ ମାର୍କେଟରୁ ଆଜି ଆସିଥିଲା ଟିକେ ଆମ ପାଇଁ ଟିଫିନ୍। ଟିଫିନ୍ରେ ଆସିଛି ମାନେ ପିଆଜି ଆଉ ବରା। ତ ସନ୍ଧ୍ୟାବେଳେ ନା ମୋତେ ବହୁତ ଭୋକ ଲାଗେ ଆଉ ସନ୍ଧ୍ୟାରେ ଟିଫିନ୍ ଟିକେ ନହେଲେ ନା ମୋତେ ଜମାରୁ ବି ଭଲ ଲାଗେନି। ତ ତେଣୁକରି ଆଜି ଟିଫିନ୍ ନେଇ ଆସିଛନ୍ତି ଆଉ ଝିଅକୁ ମୁଁ ବିସ୍କୁଟ୍ ଦେଇ ଦେଇଛି। ଦେଖନ୍ତୁ ସେ ବାରମ୍ବାର ଖାଲି ସେ ମୋବାଇଲଟା ପାଖକୁ ଯାଉଛି ଆଉ ମୁଁ ଏଇଠି ମୋବାଇଲଟା ରଖିଦେଇଛି ଭିଡ଼ିଓ ବନେଇବା ପାଇଁ, ଆଉ ସିଏ ବାରମ୍ବାର ସେ ମୋବାଇଲଟା ପାଖକୁ ହିଁ ଯାଉଛି। ତ ଖାଇସାରିଲା ପରେ ମୁଁ ଭାତ ବସେଇ ଦେଇଥିଲି ଆଉ ଡାଲି ବସେଇ ଦେଇଛି। ଝିଅକୁ ମଧ୍ୟ ମୁଁ ଭାତ ଦେଇଦେବି ଆଜି। ତ କିଛି ଦିନ ହେଲାଣି ବହୁତ ଗରମ ହେଉଛି, ତେଣୁକରି ଆମେ ଆଉ ରୁଟି ଖାଉନୁ। ଆଉ ଗରମରେ ରୁଟି କଲାବେଳେ ବି ମାନେ ବହୁତ କଷ୍ଟ ଲାଗୁଛି। ତେଣୁକରି ଭାତଟା ହେଇଗଲେ କ'ଣ କି ଆମେ ବି ଖାଇବୁ ଆଉ ଝିଅ ବି ଭାତ ଖାଇଲେ ମାନେ ସିଏ ତାର ଭାତ ଖାଇଲେ ରାତିରେ ତାର ନିଦଟା ପୁରା କମ୍ପ୍ଲିଟ୍ ହେଇଥାଏ। ଯେଉଁଦିନ ବି ମୁଁ ତାକୁ ରୁଟି ଦେଇଦେବି ନା, ସେଇଦିନ ମାନେ ତାର ନିଦଟା ଭଲ ହୁଏନି, ନିହାତି ସେ 3-4 ଥର ଉଠେ। ତେଣୁକରି ତାକୁ ମୁଁ ରାତିରେ ଏଥର ଭାତ ଦେଇଦେଉଛି। ତ ଝିଅ ଏବେ ଆମର ଏଇଠି ଖେଳୁଛି ଆଉ ସେ ଖେଳୁଥିବା ସମୟରେ ହିଁ ମୁଁ ଅଲଗା ସବୁ ରୋଷେଇ କରିଦେବି, କାହିଁକିନା ତାକୁ ଥରେ ଯଦି ନିଦ ଆସିଯିବ ନା ତାହେଲେ ସେ ମୋ ପାଖରୁ ଜମା ବି ଛାଡ଼ିବନି। ତ ତା ପାଇଁ ମୁଁ ଭାତ ଡାଲି ତ ବସେଇ ଦେଇଛି ଆଉ ଆମ ପାଇଁ ଏଇଠି ମୁଁ ମାନେ ସୋୟାବଡ଼ି ଆଉ ଆଳୁ ମିଶେଇକି ତରକାରୀ କରିଦେଇଛି। ଆଉ ବେଶୀ ଝୋଳ କରିବିନି, ହାଲକା ରଖିବି। ତ ତରକାରୀ ହେଇସାରିଯାଇଛି। ତ ଏବେ ମୁଁ ଝିଅକୁ ଖୁଆଇ ନେବି। ଝିଅକୁ ଖୁଆଇ ସାରିଲା ପରେ ଯାଇକି ଆମେ ଖାଇବୁ। ତ ଆଜି କ'ଣ ହେଇଛି ନା ତାକୁ ଟିକେ ଅଧିକ ନିଦ ଲାଗୁଛି ନା, ତେଣୁକରି ଆଜି ସେ ମୋବାଇଲ ଟିକେ ଦେଖି ଦେଖି ଖାଇଦେଉଛି। ତ ସବୁଦିନ ଖୁଆଇ ସାରିଲା ପରେ ନା ମୁଁ ଝିଅକୁ ଏମିତି ବାହାରକୁ ଟିକେ ବୁଲେଇବା ପାଇଁ ନେଇଯାଏ। ତ ସାଙ୍ଗେ ସାଙ୍ଗେ ଖୁଆଇକି କେବେ ବି ଛୁଆଙ୍କୁ ଶୁଆଇବେନି, କାରଣ ସାଙ୍ଗେ ସାଙ୍ଗେ ଯଦି ଖାଇକି ଛୁଆକୁ ଶୁଆଇ ଦେବେ ତ ଶୋଇଥିବା ଅବସ୍ଥାରେ ଯଦି ତାଙ୍କର ଖାସ ଉଠିବ କି କ'ଣ, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ବାନ୍ତି କରିଦେଇଥାନ୍ତି। ତେଣୁକରି ସାରିଲା ପରେ ଏମିତି ତାକୁ ମୁଁ ଖାନ୍ଦରେ ଟିକେ ପକେଇକି ତାକୁ ବୁଲେଇ ଦିଏ, ନହେଲେ ତାକୁ ତଳେ ଛାଡ଼ିଦେଲେ ବି ସିଏ ଟିକେ ଖେଳିଲା ପରେ ଯାଇକି ମୁଁ ତାକୁ ଶୁଆଏ। ତ ଏଇଠି ସିଏ ଛୋଟବେଳୁ ମୁଁ ତାକୁ ଶିଖେଇ ଦେଇଛି ଜହ୍ନ ମାମୁଁକୁ କେମିତି ଡାକନ୍ତି। ତ ସବୁଦିନ ସେ ଯଦି ଜହ୍ନ ମାମୁଁକୁ ଦେଖିଦେବ ବାହାରେ ତାହେଲେ ଏମିତି ଡାକିବ। ତ ଏମିତି ବୁଲେଇ ଦେଲେ ତାକୁ ନିଦ ବି ଟିକେ ଟିକେ ଆସିଯାଏ ଆଉ ମୋତେ ତେଣୁକରି ବେଶୀ କଷ୍ଟ ବି କରିବା ପାଇଁ ପଡ଼େନି, କାହିଁକିନା ଦିନେ ଦିନେ ମାନେ ସିଏ ନ ଶୋଇଲେ ତାକୁ ମାନେ ବୁଲେଇ ବୁଲେଇ ଶୋଇବା ପାଇଁ ପଡ଼େ, କିନ୍ତୁ ସେମିତି ନୁହଁ। ତାକୁ ଖୁଆଇ ସାରିଲେ ଟିକେ ସମୟ ଏମିତି ବାହାରେ ଟିକେ ବୁଲେଇ ଦେଲେ, ଯେହେତୁ ବାହାରେ ଟିକେ ଥଣ୍ଡା ହାୱା ଆସୁଥାଏ, ତ ଥଣ୍ଡା ମାନେ ପବନ ଟିକେ ଆସିଲେ ତାକୁ ଏମିତି ବୁଲେଇ ଦେଲେ ତାକୁ ଧୀରେ ଧୀରେ ନିଦ ବି ଆସିଯାଏ। ଆଉ ତାପରେ ମୁଁ ଏମିତି ତାକୁ ବିଛଣାରେ ଛାଡ଼ିଦେଲେ ସେ ବିଛଣାରେ ତାର ଟିକେ ସମୟ ଗଡ଼ି ଗଡ଼ି ଶୋଇପଡ଼େ। ତ ଝିଅ ବି ଏବେ ଶୋଇଯାଇଛି, ତେଣୁକରି ଆମେ ଏବେ ଖାଇ ନେବୁ।
ତ ଖାଇସାରିଲା ପରେ ମୁଁ ସବୁ ରୋଷେଇ ଘରେ ଆସିକି ଟିକେ ମାନେ ଅଇଁଠା ବାସନ ଆଉ ଯାହା ସବୁ ଥାଏ ଗୋଟେ ଜାଗାରେ ରଖିଦିଏ, ଆଉ ଯେଉଁ ଜିନିଷ ଯେଉଁଠି ଥାଏ ମୁଁ ସବୁ ଟିକେ ସଜାଡ଼ି ଦିଏ, ତାପରେ ଯାଇକି ଶୁଏ। କାରଣ ସକାଳୁ ମାନେ ତାଙ୍କର ସକାଳିଆ ଅଫିସ୍ ହେଉଛି, ତେଣୁକରି ଜଲ୍ଦି ଉଠିବା ପାଇଁ ପଡ଼ୁଛି। ତ ଯେତେ ଚେଷ୍ଟା କଲେ ବି ତ ମଧ୍ୟ ମାନେ ଏଇନା ଜଲ୍ଦି ଶୋଇ ହେଉନି, ଯେମିତି ହେଲେ ବି 11ଟା 11:30 ହେଇଯାଉଛି। ତେଣୁକରି ସକାଳୁ ଉଠିଲେ ଏଇ କାମ ଗୁଡ଼ା ଯଦି ମୁଁ କରିଦେଇଥିବି, ତାହେଲେ ମୋତେ ଟିକେ ସୁବିଧା ହୁଏ। ତ ଖାଇସାରିଲା ପରେ ସବୁଦିନ ମୋ ହଜବେଣ୍ଡର ଆଉ ମୋର ଗୋଟେ ଗ୍ଲାସ୍ ଲେଖା ଆମେ କ୍ଷୀର ପିଉ, ତାପରେ ଯାଇକି ଶୋଉ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।